ଜଣେ ନମସ୍କାର। ମୁଁ ଯେତେବେଳେ ଆଜିକୁ 8 ମାସ 10 ମାସ ହେବ, ଲେଫ୍ଟ ସାଇଡ଼୍ ଗୋଡ଼ଟା ମୋର ଟୋଟାଲି ମୁଁ ଏମିତି ଛିଡ଼ା ହେଇପାରୁନଥିଲି, ଭାର ସମ୍ଭାଳି ପାରୁନଥିଲା ମୋର।
10 ମାସ ହବ।
10 ମାସ ହେବ। ଆଉ ପ୍ରଭୁଙ୍କ ଦ୍ୱାରା ଆଜି ମୁଁ ସୁସ୍ଥତା ପାଇଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଛିଡ଼ା ହେଇଅଛି ଲେଫ୍ଟ ସାଇଡ଼୍ରେ। Hallelujah, hallelujah. ମୁଁ ଆଜି ସୁସ୍ଥତା ଅନୁଭବ କରିଅଛି।
ଏ ସାଇଡରେ ଛିଡ଼ା ହେବାଟା କଷ୍ଟ ହଉଥିଲା।
ମୁଁ ଏମିତି ଛିଡ଼ା ହେଇ ବେଶୀ ସମୟ ପାରୁନଥିଲି।
ଆଚ୍ଛା ଆଚ୍ଛା।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଲେଫ୍ଟ ସାଇଡ୍ ହିଁ ଛିଡ଼ା ହେଇଛି।
ଆମେନ୍, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଗୋଟେ କାମ କରନ୍ତୁ, ଏ ଗୋଡ଼ ଟିକେ ଟେକି ଦିଅ, ସେ ଗୋଡ଼ ଟେକି ଦିଅ, ଛିଡ଼ା ହୁଅ ଟିକେ ଟିକେ, ଯୀଶୁଙ୍କ ନାମରେ। ହାଲେଲୁୟା। ଜୋର ସେ ତାଳି ମାରିକି ପ୍ରଭୁଙ୍କର ଗୌରବ କରିବା। ପ୍ରେଜ୍ ଦ ଲର୍ଡ। ଭାଇ ଦେଖନ୍ତୁ, 10 ମାସ ହେଲା ଇଏ ଗୋଡ଼ ଉପରେ ପ୍ରେସର ପକାଇକି ଛିଡ଼ା ହେଇପାରୁନଥିଲେ, କିନ୍ତୁ ଆଜି ଗୋଟେ ଗୋଡ଼ରେ ବି ଛିଡ଼ା ହେଇପାରୁଛନ୍ତି। ଆମେନ୍, ହାଲେଲୁୟା। ପ୍ରଭୁ ଅଛନ୍ତି ନା ନାହାନ୍ତି? ହାଲେଲୁୟା। କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ?
ମୁଁ କିଟ୍ରେ ମୁଁ କାର୍ଯ୍ୟରତ ଅଛି। ଆଉ
ଆଚ୍ଛା, ଠିକ ଠିକ ଠିକ, ଧନ୍ୟବାଦ।
ସମସ୍ତଙ୍କୁ ମୋ ପ୍ରେସ୍ ଲର୍ଡ଼ ଆଜ୍ଞା, ମୋର ପ୍ରେସ୍ ଲର୍ଡ଼। ମୋର 3 ଦିନ ହେଲା ଅଣ୍ଟାଟା ପବନ ଅଟକି ଯାଇଥିଲା। ମୁଁ ବସି ପାରୁନଥିଲି କି ଉଠି ପାରୁନଥିଲି, ମୋତେ ବହୁତ କଷ୍ଟ ହେଉଥିଲା। ଯେତେବେଳେ ଆଜି ପ୍ରାର୍ଥନା ହେଲା, ହଠାତ୍ ନା ଏ ଅଣ୍ଟାରୁ କ'ଣ ଗୋଟେ ପବନ ଗଲା ଭଳିଆ ଲାଗିଲା ଆଉ ମୋତେ
ପ୍ରାର୍ଥନା ହେବା ସମୟରେ କିଛି ଗୋଟେ ପବନ ବାହାରିଲା ଭଳିଆ
ବାହାରିଲା ଲାଗିଲା। ଆଉ ଏବେ ମୋତେ ବହୁତ ବଢ଼ିଆ ଲାଗୁଛି।
ପୁରା ହାଲକା ଲାଗୁଛି।
ହାଲକା ଲାଗୁଛି।
କେତେ ଦିନ ହେଲା ଏମିତି ହଉଥିଲା?
3 ଦିନ ହେଲା।
3 ଦିନ ହେଲା, କିନ୍ତୁ ଆଜି ଭଲ ଲାଗୁଛି।
ଆଜି ଭଲ ଲାଗୁଛି।
କାହିଁ ଏମିତି ଉଠିକି ବସ, ବସିକି ଉଠ। ଏ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ହାଲେଲୁୟା। ଜୋର ସେ ତାଳି ମାରିକି ପ୍ରଭୁ ଗୌରବ କରିବା। ପ୍ରେଜ ଦ ଲର୍ଡ।
ସମସ୍ତଙ୍କର ପ୍ରେଜ୍ ଦ ଲର୍ଡ଼। ଆଜ୍ଞା କୁହନ୍ତୁ, ମୁଁ ଆଗରୁ ବି ଏଇଠି ଆସୁଥିଲି ଆଉ 4 ବର୍ଷ ହେଲା ବେମାର ଥିଲି। ଏବେ ଏଇଠିକୁ ଆସିଲା ପରେ ଧୀରେ ଧୀରେ ସବୁ ଠିକ୍ ହେବାକୁ ଯାଉଛି। ଏବେ ସୁସ୍ଥ ଲାଗୁଛି। ଆଉ ଗୋଡ଼ ବହୁତ ଥକା ଲାଗୁଥିଲା, ପେଟ ବି ଆଉ ଏତେ ବଥା ହେଉନି।
ସବୁ ପ୍ରକାର ପ୍ରୋବ୍ଲେମ ଥିଲା।
ଆଜ୍ଞା।
ଏଇଠି ଭଲ ଆସିଲା ପରେ ଭଲ ହେଇଛି।
ଆଜ୍ଞା।
ଆଜି ପ୍ରାର୍ଥନାରେ କ'ଣ ଅନୁଭବ କରୁଛ?
ଆଜି ଗୋଡ଼ ଗୁଡ଼ା ଥରିଲା, ତାପରେ ଧୀରେ ଧୀରେ ସବୁ ଠିକ୍ ଭଳିଆ ଲାଗିଲା ମୋତେ।
ଏବେ କେମିତି ଲାଗୁଛି?
ଏବେ ଟିକେ ସୁସ୍ଥ ଲାଗୁଛି।
Hallelujah. Praise the Lord. Praise the Lord.
ସମସ୍ତଙ୍କୁ ହାଲେଲୁୟା, ପ୍ରାଇଜ୍ ଲର୍ଡ। ଆଉ ସାର୍, ପ୍ରାଇଜ୍ ଲର୍ଡ, ହାଲେଲୁୟା। ଆଉ ମୁଁ ମୁଣ୍ଡ ବୁଲଉଥିଲା ତ, ଆଉ ଏବେ ପ୍ରାର୍ଥନାରେ ମୁଁ ଟିକେ କମିଯାଇଛି।
ମୁଣ୍ଡ ବୁଲଉଥିଲା, ଏ ପ୍ରାର୍ଥନାରେ ଏବେ ଯୋଉ ଛିଡ଼ା ହେଇଥିଲ ପଡ଼ିଗଲ, ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କିଏ ଭଲ କଲେ?
ପ୍ରଭୁ ଯୀଶୁ।
ହାଲେଲୁୟା।
ସାମ୍ନାକୁ ଆସ, ଯିଏ ପ୍ରାର୍ଥନା କରିବାକୁ ଚାହୁଁଛନ୍ତି। ମୁଁ ସେଇଠି ଛିଡ଼ା ହେଲି। ଆଜ୍ଞା ମୋତେ ପ୍ରାର୍ଥନା କଲେ। ତାପରେ ମୁଁ ଜାଣିନି ଯେ ମୁଁ କେଉଁଠି ଆଉ ଅଛି ବୋଲି। ମୁଁ ମନେ ମନେ ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ସୁସ୍ଥତା କର, ସୁସ୍ଥତା କର, ଆଉ ସମ୍ଭାଳି ପାରୁନି, ଏଇଟା ବହୁତ କାଟୁଛି। ଆଜ୍ଞା ଯେତେବେଳେ ମୋତେ ତୈଳ ଅଭିଷେକ କଲେ, ସେତେବେଳେ ମୁଁ ବହୁତ ପୁରା ଆତ୍ମାରେ ପରିପୂର୍ଣ୍ଣ କରୁଛି, ବହୁତ ସୁସ୍ଥତା ମଧ୍ୟ ବି ପାଇଛି। ପ୍ରଭୁଙ୍କ ମହାନାମରେ ବହୁତ ଧନ୍ୟବାଦ।
ହଉଥିଲା? କ'ଣ ହଉଥିଲା?
ବହୁତ କାଟୁଥିଲା।
ଦରଜ ହଉଥିଲା?
ଆଜ୍ଞା।
ଏବେ ଦରଜ ନାହିଁ?
ନାଇଁ ଆଜ୍ଞା, ଏବେ କିଛି ନାହିଁ, ଏବେ କିଛି ନାହିଁ।
ଏମିତି କଲ? କିଛି ହଉନାହିଁ?
ନା।
ପୁରା ଭଲ ହେଇଛି?
ପୁରା ଭଲ।
କିଏ ଭଲ କଲେ?
ପ୍ରଭୁ ଯୀଶୁ।
କ'ଣ ହଉଥିଲା?
ପ୍ରେସ୍ ଦ ଲର୍ଡ ସମସ୍ତଙ୍କ ଆଜ୍ଞା, ପ୍ରେସ୍ ଦ ଲର୍ଡ। ଆମ ହାତ ଗୋଡ଼ କରେଣ୍ଟ ସର୍ଟ ମାରିଲା ପରେ ହେଉଥିଲା, ସେଥିପାଇଁ ଏବେ ଆମେ ଭଲ ହେଲା। 2 ଦିନ ଗଲା ଶୁକ୍ରବାର ପ୍ରାର୍ଥନା ହେଲା, ଆଜି ବି ପ୍ରାର୍ଥନା ହେଲା, କେମିତି ମୁଁ ସବୁ ଯାକ ସୁସ୍ଥ ହେଇଛି ଏବେ।
ଅଣ୍ଟା ବଥା ହଉଥିଲା?
ଆଜ୍ଞା, କରେଣ୍ଟ ସର୍ଟ ମାରିଲା ପରେ ହେଇଥିଲା ହାତ ଗୋଡ଼ ସବୁ। ଏବେ ଭଲ ହେଇଛି।
ଏ ଭଲ ହେଇଛି?
ହଁ।
ଆଣ୍ଠୁ ଅଣ୍ଟା?
ହଁ।
ବସିଲ, କେମିତି ଲାଗୁଛି?
ଭଲ ହେଇଛି।
ସତ କହୁଛ?
ସତ ଆଜ୍ଞା।
କିଏ ଭଲ କଲେ?
ଯୀଶୁ ବାପା।
ଜୋର ସେ କହୁନ।
ହଁ, ଯୀଶୁ ବାପା ଭଲ କରିଛି।
ଆମେନ୍।
ଆଉ ଆମର ଏଇଟା ହାତ ଗୋଡ଼ ଶିର ଯାକ କରେଣ୍ଟ ସର୍ଟ ମାରିଲା ପରେ ହଉଛି, ଏବେ ଭଲ ଅଛି।
ହାଲେଲୁୟା।
ହଁ।
ଠିକ ଅଛି, ଠିକ ଅଛି।
Praise the Lord.
Praise the Lord.
ଜତକେ ଯୀଶୁ ମାରାଙ୍କ ଆଜ୍ଞା ମଧ୍ୟ ପେସିଲ। ଆଜି ମୋର ଡ୍ୟୁଟି ଯାଇଥିଲି 7:30 ବେଳକୁ। ମୋର ଅଧା ଡ୍ୟୁଟି ସାରିକି ଛାତି ବଥା ପେନ୍ ହେଇଗଲା। ତାପରେ ମୁଁ କହିଲି, ମୁଁ ତ ଏତେ ବ୍ୟସ୍ତ ବ୍ୟସ୍ତରେ କାମ କରୁଛି, ଟିକେ ପ୍ରାର୍ଥନା କରିବି କହିକି ତାପରେ ଗୋଟେ ଜାଗାରେ ବସିଲି। ତାପରେ ଛାତିରେ ହାତ ଦେଇକି ପ୍ରାର୍ଥନା କଲି। ତାପରେ ମୋତେ ପୁରାପୁରି ସୁସ୍ଥ ହେଇଗଲା।
କ'ଣ ମାନେ ଅସୁବିଧା?
ଛାତି ବଥା ହେଉଥିଲା।
ଛାତି ବଥା ହଉଥିଲା।
ଆଜ୍ଞା।
ଏବେ ପ୍ରାର୍ଥନାରେ ସୁସ୍ଥ ହେଇଛି।
ଏବେ ପ୍ରାର୍ଥନାରେ ପୁରାପୁରି ସୁସ୍ଥ ହେଇଛି।
ଏବେ ବଥା ନାହିଁ।
ବଥା ନାହିଁ ସାର୍।
ହାଲେଲୁୟା। ଜୋର ସେ ତାଳି ମାରିକି ପ୍ରଭୁଙ୍କୁ ଗୌରବ କରିବା। Praise the Lord, praise the Lord.
Hallelujah, praise the Lord. ମୋର ଛାତି ଜୋରରେ ବଥା ହେଉଥିଲା, ଛାତି, ଅଣ୍ଟା, ଆଉ ଏମିତି ଅବିକା ପ୍ରାର୍ଥନା କଲାଠୁ ପୁରା ସୁସ୍ଥ ହେଇଗଲି।
ହଁ, ଛାତି ଅଣ୍ଟା ବଥା ହଉଥିଲା, ପ୍ରାର୍ଥନା କରିଲା ବେଳକୁ ସୁସ୍ଥ ହଉଛି।
ବଥା ହେଉଥିଲା, ସୁସ୍ଥ ହେଇଗଲା।
ବିଶ୍ୱାସ କରୁଛ?
ହଁ।
ହାଲେଲୁୟା। ବସି ଗୋଟ। ହଁ, ଆଉ ଥରେ ବସ। ଏବେ କେମିତି ଲାଗୁଛି?
ଭଲ।
କେମିତି ଲାଗୁଛି?
ଭଲ ଲାଗୁଛି ପୁରା।
ପୁରା ବୁଗିନ। ହାଲେଲୁୟା। ଜୋର ସେ ତାଳି ମାରିକି ପ୍ରଭୁଙ୍କୁ ଗୌରବ କରିବା। Praise the Lord. ବିଶ୍ୱାସ କରିବା ନା କରିବା ନାହିଁ? ପ୍ରଭୁ ଜୀବିତ। ହାଲେଲୁୟା। ଯୀଶୁଙ୍କ ପ୍ରହାରରେ କଣ ଅଛି? ସୁସ୍ଥ ଅଛି। ହାଲେଲୁୟା। ହଁ, చెప్పండి, చెప్పండి।
Praise lord. Pastor గారికి ప్రైజ్ లార్డ్. నాకు మరి ఇది అంత నాగేస్తుంది, నరాలు ఇవన్నీ చాలికొస్తున్నాయి. ఇది జప్ప కూడా నాగేస్తుంది, చేయి తిప్పలేకపోయేదాన్ని. అయితే దేవుడు బాగు చేశాడు. ఇక్కడికి వచ్చి నాకు ఇదంతా బాగు చేశాడు దేవుడు.
ହାଲେଲୁୟା। ଏ ମେରୁଦଣ୍ଡ ବେଶୀ ବଥା ହଉଥିଲା, ଏ ହାତ ମଧ୍ୟ ବେଶୀ ଜୋର ସେ ବଥା ହଉଥିଲା। ହେଲେ ପ୍ରାର୍ଥନା କଲା ପରେ ଆଉ ହାତ ମେରୁଦଣ୍ଡ ଭଲ ଲାଗୁଛି।
బాగా తగిలింది దేవుడు, బాగా తగిలింది.
ସାର୍ ସେଇ బాగా మెడలు
అంత నాకు ఇక్కడ వీళ్ళకి పెట్టలేకపోయిందండి, ఇక్కడ లేదు.
నొప్పి లేదు, నొప్పి బాగా అయిపోయింది.
బాగా.
ହାଲେଲୁୟା। ଜୋର ସେ ତାଳି ମାରିକି ପ୍ରଭୁଙ୍କୁ ଗୌରବ କରିବା। ମହିମା। ହାଲେଲୁୟା। ମେରୁଦଣ୍ଡ ହାତ ବହୁତ ବଥା ହଉଥିଲା, ହେଲେ ଏବେ ପ୍ରାର୍ଥନାରେ ସେ ବିଶ୍ୱାସରେ ବସିଥିଲେ ଆଉ ବିଶ୍ୱାସରେ ଶୁଣୁଥିଲେ, ପ୍ରାର୍ଥନାରେ ପ୍ରଭୁ ସୁସ୍ଥତା ଦେଇଛନ୍ତି।
ସମସ୍ତେ ଭାଇ ଭଉଣୀମାନଙ୍କୁ ଗଡ୍ ବ୍ଲେସ୍ you. ଆପଣଙ୍କୁ ମଧ୍ୟ ଗଡ୍ bless you.
Praise the Lord, praise.
ଦିହ ପିଠି ମୋର ସବୁଆଡ଼େ ବହୁତ ବିନ୍ଧା ହେଉଥିଲା।
ହଁ
ତାପରେ ଗୋଡ଼ ବି ମୋର ଆଣ୍ଠୁଠୁ ଦୁଇଟା ଗୋଡ଼ ଚାଲି ପାରୁନଥିଲି ବି, ବହୁତ ବି ବିନ୍ଧା ହେଉଥିଲା।
ହଁ,
ଏବେ ପ୍ରାର୍ଥନା କଲାଠୁ ସୁସ୍ଥ ଲାଗୁଛି, ଭଲ ଲାଗୁଛି ଟିକେ।
ଛାତି ମୁଣ୍ଡ ସବୁ ବଥା ହଉଥିଲା, ଏବେ ବଥା ନାହିଁ।
ହଁ, ଏ ଅଣ୍ଟା ପିଠି ସବୁଆଡ଼େ ବି ବିନ୍ଧା ହେଉଥିଲା।
ସବୁବେଳେ ବଥା ହଉଥିଲା, ଏବେ ପୁରା ସୁସ୍ଥ ହେଇଛି।
ହଁ, ସୁସ୍ଥ ହେଇଗଲା।
କିଏ ସୁସ୍ଥତା ଦେଇଛନ୍ତି?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ। ପୁରା ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
କୋଉଠୁ ଆସିଛ?
ସାଇରୁ।
ଏଇ ସାହିରୁ। ହଁ, ହଉ, ଠିକ ଅଛି। ଆଚ୍ଛା,
ହାଲେଲୁୟା। ସମସ୍ତଙ୍କୁ ହାଲେଲୁୟା ଆଜ୍ଞା କହିଲେ।
Praise the Lord.
2 ଦିନ ହେଲା ବଥା ହେଉଥିଲା ଛାତି, ଆଜି ସୁସ୍ଥ ଅଛି।
ହଁ, ଛାତି ବଥା ହଉଥିଲା, କେତେ ଦିନରୁ ବଥା ହଉଥିଲା?
ଆଜି 2 ଦିନ ହେଲା।
2 ଦିନ ହେଲା ବଥା ହଉଥିଲା, ଜୋର ସେ ବଥା ହଉଥିଲା।
ଜୋରସେ ବଥା।
ଆଜି ଭଲ ଲାଗିଲା ପ୍ରାର୍ଥନା ପରେ।
ଆଜି ଭଲ ଲାଗିଲା। ଯେତେବେଳେ ତାଳି ମାରିଥିଲେ ସେତେବେଳେ ଭଲ ଲାଗିଲା। ମୋ ପିଠିକି କିଏ ଆଣୁଥିଲା ସେତେବେଳେ ଭଲ ଲାଗିଲା।
ହଁ,
ମୁଁ କିଛି ଜାଣି ତାଳି ମାରୁଥିଲେ, ତାଳି ମାରୁଥିଲେ, ସେତେବେଳେ ଭଲ ଲାଗେ, ଭଲ ଲାଗୁଛି।
ଯେତେବେଳେ କ'ଣ ହଉଥିଲା, ତାଳି ମାରୁଥିଲେ, ଏଇ ପୁରା ଭଲ ଲାଗିଛି। କିଏ ଭଲ କରିଛନ୍ତି?
ଯୀଶୁ ଭଲ।
ହାଲେଲୁୟା। Praise the Lord.
ଭାଇମାନଙ୍କୁ ପ୍ରେଜ ଦ ଲର୍ଡ। ମୋର 5 ମାସ ହେଉଥିଲା, ଏଇଠୁ ମାନେ ବହୁତ ଜଳୁଥିଲା, ରାତିରେ ମୁଁ ଶୋଇପାରୁନଥିଲି ଆଉ ବହୁତ କଷ୍ଟ ଲାଗୁଥିଲା। କିନ୍ତୁ ମୁଁ ପ୍ରାର୍ଥନାରେ ହେଳା ନାହିଁ, ସବୁବେଳେ ପ୍ରାର୍ଥନାରେ ଜାଗିକି ରହୁଥିଲି। କିନ୍ତୁ ଏଇଠୁ ମାନେ ପୁରା ଜଳିଲା ପରି ଆଉ ରାତିରେ ଶୋଇପାରୁନି। ଆଉ କାଲି ମୁଁ ପ୍ରାର୍ଥନାରେ ଆସିପାରିଲି ନାହିଁ। ମୁଁ ଆସିଲା ବେଳେ ପ୍ରାର୍ଥନା ବର୍ଷା ହେଲା, ସେ ବର୍ଷାରେ ମୋତେ ଅଟକେଇ ଦେଲା। ହେଲେ ବି ମୁଁ ବର୍ଷା ଆସି ଘରେ ପ୍ରାର୍ଥନା କଲି, ପ୍ରଭୁ ମୁଁ ଆଜି କାହିଁକି ଯାଇପାରିଲିନି ସହଭାଗିତାକୁ, ମୋତେ ସାହାଯ୍ୟ କର, ମୁଁ ଯାଇପାରିଲିନି ପ୍ରଭୁ, ମୋତେ କ୍ଷମା କର ବୋଲି ମୁଁ ପ୍ରାର୍ଥନା କଲି। ତାପରେ ମୁଁ ଘରେ ପ୍ରାର୍ଥନା କଲି, କାହିଁକି ଏଇ ପାଦ ଜଳୁଛି କ'ଣ ପାଇଁ, ମୋର କ'ଣ ବିଶ୍ୱାସ ନାହିଁ ପ୍ରଭୁ, ତୁମର ଇଚ୍ଛା ହେଲେ ମୋତେ ସୁସ୍ଥ କରିବ ବୋଲି ମୁଁ ଘରେ ପ୍ରାର୍ଥନା କଲି। ଆଜି ପ୍ରାର୍ଥନା ବେଳେ ମୁଁ କେଉଁଠି ଥିଲି ମୁଁ ଜାଣିନି। ଯେତେବେଳେ ମୁଁ ଆଜ୍ଞା ପ୍ରାର୍ଥନା କରୁଥିଲା, ସେତେବେଳେ ଗୋଟେ ବାଡ଼ି ଭଳିଆ ଆସିକିରି ସେ ବାଡ଼ି ମୋ ମସ୍ତକରୁ ପାଦ ପର୍ଯ୍ୟନ୍ତ ସେ ବାଡ଼ି ମାଡ଼ ବାଜିଲା। ସେତେବେଳେ ମୁଁ କେଉଁଠି ପଡ଼ିଗଲି ମୁଁ ଜାଣିପାରିଲି ନାହିଁ।
କୋଉଠି? ଏଇଠି ଛିଡ଼ା ହେଇଥିଲ,
ଏଇଠି କେଉଁଠି ଛିଡ଼ା ହେଇଥିଲି, କିନ୍ତୁ
ମାନେ ବାଡ଼ି ଭଳିଆ ଆସିଲା।
ବାଡ଼ି ଭଳିଆ ଆସିଲା।
ଆଉ ତାପରେ ଶୀତ କଣ୍ଟା ମାରିଲା, ସର୍ଟ ମାରିଲା, ଅଗ୍ନି ସର୍ଟ ମାରିଲା। ସେତେବେଳେ ଯେଉଁ ପ୍ରାର୍ଥନା ହେଉଥିଲା, ସେତେବେଳେ ଅଭିଷେକ ହେଇଗଲା ମୋତେ, ମାନେ ପଡ଼ିଗଲି।
ପଡ଼ିଗଲ,
ସେତେବେଳେ ଆତ୍ମାରେ ଚାଳିତ ହେଲି।
ଏବେ କେମିତି ଲାଗୁଛି?
ଏବେ ପୁରା ସମ୍ପୂର୍ଣ୍ଣ।
ଏ 4 ମାସ ହେଲା ଏମିତି ହଉଥିଲା?
ହଁ, 4 ମାସ ହଉଥିଲା, ମାନେ ପାଦ ଏଇ ପର୍ଯ୍ୟନ୍ତ ମାନେ ଜଳୁଥିଲା।
କଣ ହଉଥିଲା? ଆଜି ପ୍ରାର୍ଥନା ସମୟରେ କିଏ ଗୋଟେ ବାଡ଼ିରେ କହିଲା ଭଳିଆ।
ହଁ।
ମୁଁ କରିଲି କି ସେମିତି?
ନାଇଁ।
ହାଲେଲୁୟା। ଏବେ କେମିତି ଲାଗୁଛି?
ଏବେ ସମ୍ପୂର୍ଣ୍ଣ ସୁସ୍ଥ ଲାଗୁଛି, ପୁରା ହାଲକା ଲାଗୁଛି।
କିଏ ଭଲ କରିଲେ?
ପ୍ରଭୁ ଯୀଶୁ।
Hallelujah, praise Lord.
Praise Lord, pastor Kumar, praise Lord. 2 ବର୍ଷ ହେଲା ମୋର ଏଇ ହାତ ଚଳୁନଥିଲା, ହାତ ବିନ୍ଧା ହେଉଥିଲା, ଶୋଇବା ଶେଷରେ ସର୍ଟ ମାରୁଥିଲା, ସବୁଦିନ ସର୍ଟ ମାରୁଥିଲା। ଏବେ ପ୍ରାର୍ଥନାରେ ଆସିଲି, ଉପାସ ପ୍ରାର୍ଥନାରେ ଧ୍ୟାନ ଦେଇ ଆସିଲି, ଏବେ ମୁଁ ସୁସ୍ଥ ପାଇଲି, ସୁସ୍ଥ ପାଇଲି।
2 ବର୍ଷ ହେଲା ହାତ ବଥା ହଉଥିଲା?
2 ବର୍ଷ ହେଲା ମୋ ହାତ ବିନ୍ଧା ହେଉଥିଲା, କାମ ପତ୍ର କରିପାରୁନଥିଲି।
ହାଲେଲୁୟା। ଏବେ ପୁରା ସୁସ୍ଥ ହେଇଛ?
ହଁ, ସୁସ୍ଥ ପାଇଲି, ପ୍ରଭୁଙ୍କ ଦୟାରୁ ସୁସ୍ଥ ପାଇଲି।
Praise the Lord, hallelujah. ଏବେ ଯୋଉ ଆସିଥିଲେ ଭଲରେ କହିପାରିଲେ ନାହିଁ ତ, ଆଉ ଥରେ ଆସିକି ଟିକେ ଭଲରେ କହୁଛନ୍ତି। ସୁସ୍ଥ ହେଇଛି ଯେ ପ୍ରଥମ ଥରେ ଭଲରେ କହିଲେ ନାହିଁ, ଏବେ ଭଲରେ କହୁଛନ୍ତି, ସେଥିପାଇଁ ପୁନର୍ବାର କହିଛନ୍ତି।
ନମସ୍ତେ। ନମସ୍କାର ଆଉ ଆଜ୍ଞା ବି ନମସ୍କାର। ମୋ ଗୋଡ଼ ଭାଙ୍ଗି ଯାଇଥିଲା, ମୋ ଗୋଡ଼ ଭାଙ୍ଗିକି ମୁଁ ଆସିଛି। ଗୋଟା ମାସ ହେଲାଣି ମୁଁ ପ୍ରାର୍ଥନା କରିକି ମୋ ଗୋଡ଼ ଏଇନା ଭଲରେ ଅଛି।
ଭଲ ଅଛି?
ହଁ, ଭଲ ଅଛି।
ଆଗରୁ ଥରେ ଆସିଥିଲ ବାଡ଼ି ଧରିକି?
ବାଡ଼ି ଧରିକି ଏଇନା କାଲି ହାତରେ ଚାଲିକି ଆଇଛି।
କାଲି ହାତରେ ଚାଲିକି ଆସିଛ। ହାଲେଲୁୟା। କୋଉ ଗୋଡ଼ ଭାଙ୍ଗି ଯାଇଥିଲା?
ଡାହାଣ ଗୋଡ଼।
ଏ ଗୋଡ଼ ଭାଙ୍ଗି ଯାଇଥିଲା। ପ୍ରାର୍ଥନା ଆସି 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 ଭଲ ହେଇଗଲା।
ଭଲ ହେଇଗଲା।
ଭାଙ୍ଗିଗଲା ବୋଲି କିଏ କହିଲା ତମେ? ଡକ୍ଟର କହିଲା?
ନାଇଁ।
ଆଉ ତମେ କେମିତି ଜାଣିଲ ଭାଙ୍ଗିଗଲା ବୋଲି?
ପଡ଼ିକି ମୋ ଗୋଡ଼ ଭାଙ୍ଗିଗଲା।
ଭାଙ୍ଗିଗଲା। କିନ୍ତୁ ତାପରେ ଡକ୍ଟରଖାନା ଗଲ ନା ପ୍ରାର୍ଥନାକୁ ଆସିଲ?
ନାଇଁ, ଡକ୍ଟର ମୁଁ ଯାଇନି।
ଯାଇନ?
ଖାଲି ମୋତେ ମେଡ଼ିସିନ ଦେଇକି ବତା ବାନ୍ଧିଥିଲେ। ସେତିକି, ଆଉ ମେଡ଼ିକାଲ ଯାଇନି।
ତାପରେ ପ୍ରାର୍ଥନାକୁ ଆସିଛ?
ପ୍ରାର୍ଥନାକୁ ଆସିଛି।
ଏ ପୁରା ସୁସ୍ଥ ହେଇଛି?
ପୁରା ସୁସ୍ଥ ହେଇଛି।
ପୁରା ଭଲ ହେଇଛି?
ଭଲ ହେଇଛି।
କିଏ ଭଲ କଲେ?
ପ୍ରଭୁ ଯୀଶୁ ଭଲ କଲେ।
ହାଲେଲୁୟା।